ଯାଜପୁର ଜିଲ୍ଲା ବରୀର ସନ୍ଥନ ମହାବିଦ୍ୟାଳୟ ପରିସରରେ ପଲ୍ଲିଶ୍ରୀ ତରଫରୁ ଆନ୍ତର୍ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ଉପସ୍ଥିତ ସମସ୍ତ ସରକାର କର୍ମରତ ଅଫିସର, ସାଥୀ ଜିଲ୍ଲା ପରିଷଦ ସଭ୍ୟ ରବିବାବୁ, ବରୀ ବ୍ଲକ ପଞ୍ଚାୟତର ସଭ୍ୟ ମହୋଦୟ ଏବଂ ଉପସ୍ଥିତ ସମସ୍ତ ମାଆମାନେ, ପିଲାମାନେ ଏବଂ ବନ୍ଧୁଗଣ, ଆପଣମାନେ ବିଭିନ୍ନ ଆଲୋଚନା ଶୁଣିଲେ ଏବଂ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରି ଆପଣମାନେ ରଖିଛନ୍ତି। ବିଷୟବସ୍ତୁ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଆମେ ଅବଗତ ଅଛନ୍ତି। ସେ ବିଷୟବସ୍ତୁ ସମ୍ପର୍କରେ ଆଲୋଚନା ଆସିବା ବେଳେ ବରୀ ଏକ ବନ୍ୟା ବାତ୍ୟା କ୍ଲିଷ୍ଟ ଅଞ୍ଚଳ, ଯେଉଁଠି ଚିରସହତର, ସେଠି କିଭଳି ଭାବରେ ଦୁର୍ଗତିକୁ ରୋକି ଯାଇପାରିବ ଏବଂ କ୍ଷୟକ୍ଷତି କମିଯାଇପାରିବ, ଏ ସମ୍ପର୍କରେ ପଲ୍ଲିଶ୍ରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦୀର୍ଘ ଦିନ ଧରି ଏ ଅଞ୍ଚଳରେ ଅତ୍ୟନ୍ତ ପାଖରୁ ପାଖରୁ କାର୍ଯ୍ୟ କରି ପ୍ରାୟ 90 ଭାଗ କାର୍ଯ୍ୟ ସେ ସମ୍ପାଦନ କରିଛନ୍ତି ଏବଂ ବରୀରୁ କିଭଳି ଭାବରେ ଏ ଦୁର୍ଦିନକୁ ହଟେଇ ଦେଇ ହେବ। ଆଲୋଚନା ପ୍ରସଙ୍ଗରେ ଅନେକ କଥା ଆସିଛି। ତ ଏଠି ଆଜିର ଯେଉଁ ଦିବସ, ଏ ଆନ୍ତର୍ଜାତିକ ଦିବସ ପ୍ରଶମନ କ୍ଷୟକ୍ଷତିର ହେଉଛି ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟକ୍ରମ ଏବଂ କେମିତି କ୍ଷୟକ୍ଷତି କମିଯାଇପାରିବ ସେ ସମ୍ପର୍କରେ।
ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରୁଛେ, ବନ୍ୟା ଆସିବ, ବାତ୍ୟା ଆସିବ, ଭୂମିକମ୍ପ ହେବ, ସୁନାମି ଆସିବ, କିନ୍ତୁ ଆମେ ଯଦି ଅଣ୍ଟା ଭିଡ଼ି ଠିଆ ହେବା ତେବେ ଆର କ୍ଷୟକ୍ଷତି ତୁଳକୁ ଆମେ କମେଇ ଦେଇପାରିବା, ହ୍ରାସ କରିପାରିବା, ସେ ଧନ ଜୀବନ ଏବଂ ପରିବେଶର ବି ଆମେ ସୁରକ୍ଷା କରିପାରିବା। ସେଥିପାଇଁ ଆମକୁ ଶିକ୍ଷା ଏବଂ ସଚେତନତାର ଆବଶ୍ୟକତା ଅଛି ଏବଂ ପ୍ରସ୍ତୁତିର ଆବଶ୍ୟକତା ଅଛି। କେହି ଜଣେ ପ୍ରସ୍ତୁତି ହେଲେ ହେବନି। ଆମେ ବ୍ୟକ୍ତିଗତ ଭାବରେ ନିଜକୁ ପ୍ରସ୍ତୁତ କରିବା, ଆମ ଗୋଷ୍ଠୀକି ଗାଁକୁ ପ୍ରସ୍ତୁତ କରିବା, ପଞ୍ଚାୟତକୁ ପ୍ରସ୍ତୁତ କରିବା, ପ୍ରଶାସନ ପ୍ରସ୍ତୁତ ରହିବେ, ଗଣମାଧ୍ୟମର ବି ବହୁତ ଭୂମିକା ଅଛି। ଆମେ ସମସ୍ତେ ମିଳିମିଶି କାମ କରିବା। ଆଉ ଯେଉଁ ସଂଗଠନ ତରଫରୁ ଆଜି ଏ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି ବା ଆନ୍ତର୍ଜାତିକ ସ୍ତରରେ ଯେଉଁ ସବୁ ନାରା ଦେଇ କାର୍ଯ୍ୟ କରାଯାଏ, ବର୍ଷେ ସେ ଗୋଟେ ଆଲୋଚନା କରିଥିଲେ, "Disaster management is everybody's business." କେହି ଜଣେ ଚାହିଁଲେ ସମସ୍ୟାର ସମାଧାନ କରିବନି, ଏଠି ସମସ୍ତଙ୍କର ଯୋଗଦାନ ଦରକାର। ସେ ପ୍ରଶାସନର ଯୋଗଦାନ ଦରକାର, ଗଣମାଧ୍ୟମର ଯୋଗଦାନ ଦରକାର, ପଞ୍ଚାୟତ ରାଜର ଯୋଗଦାନ ଦରକାର, ସ୍ୱେଚ୍ଛାସେବୀମାନଙ୍କର ଯୋଗଦାନ ଦରକାର, ମହିଳାମାନଙ୍କର ଯୋଗଦାନ ଦରକାର, ଛାତ୍ରମାନଙ୍କର ଯୋଗଦାନ ଦରକାର। ସମସ୍ତେ ଯଦି ଆମେ ଆ ଉପରେ କାମ କରିବା, ତାହେଲେ ଆମେ ସମସ୍ୟା ସମାଧାନ କରିପାରିବା। ମୋର 2001 ମସିହାର ଗୋଟେ କଥା ମନେ ପଡ଼ୁଛି। ଆଜି ଯେଉଁ ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ଗଠନ କରାଯାଇଛି, OSDMA, Odisha State Disaster Mitigation Authority, ସେ ଅନୁଷ୍ଠାନ ତରଫରୁ ଗୋଟିଏ କର୍ମଶାଳା ଅନୁଷ୍ଠିତ ହେଉଥିଲା। ଆଜି ଆପଣମାନେ ଯେଉଁମାନେ ଅଛନ୍ତି, 30ଟା ଜିଲ୍ଲାରୁ ସବୁ ବଛା ବଛା ପ୍ରତିନିଧି ଥିଲେ। ସେଥିରେ ସବ୍ କଲେକ୍ଟର ଥିଲେ, ବିଡିଓ ଥିଲେ, ତହସିଲଦାର ଥିଲେ, କିଛି ଏନଜିଓ ରିପ୍ରେଜେଣ୍ଟେଟିଭ୍ ଥିଲେ, ଆଉ କିଛି ଆନ୍ତର୍ଜାତିକ ସଂଗଠନର ପ୍ରତିନିଧି ବୋଲି ଥିଲେ। 3 ଦିନ ଧରି ଇଫେକ୍ଟିଭ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଗୋଟେ ଟ୍ରେନିଂ ଦିଆହେଉଥିଲା। ଆଉ ଯିଏ ସେ ସମୟରେ OSDMର ଯିଏ ଚେୟାରପର୍ସନ ଥିଲେ, ଏମଡି ଥିଲେ, ମ୍ୟାନେଜିଂ ଡିରେକ୍ଟର ଅରବିନ୍ଦ ବେହେରା, ସିଏ ଆରମ୍ଭରୁ ଶେଷ ଯାଏ ସବୁ ଜିନିଷ ମନିଟରିଂ କରୁଥିଲେ। ଏମର୍ଜେନ୍ସି ଅଫିସର ମାନେ ବି ଥିଲେ। ଜଗଦାନନ୍ଦ ଯେଉଁ ସାମାଜିକ କର୍ମୀ ଆପଣମାନେ ଗଣମାଧ୍ୟମରେ ଦେଖୁଛନ୍ତି, ସିଏ ଥିଲେ। ଯେଉଁ 3 ଦିନ ପରେ ଯେତେବେଳେ କାର୍ଯ୍ୟକ୍ରମ ଶେଷ ହେବ, ସିଏ ଗୋଟେ ମାନେ ବାର୍ତ୍ତା ଦେଲେ, କହିଲେ ଆପଣମାନେ କ'ଣ ଶିଖିଲେ ଆ ଦେହରୁ? ଆପଣ ଯଦି ତାକୁ ଗୋଟେ ସ୍ଲୋଗାନ ଆକାରରେ ଲେଖିବେ, ମାରିବେ, ତାହେଲେ ଆମେ ତାକୁ ଆୱାର୍ଡ଼ ଦେବୁ। ଆଉ ମୁଁ ବି ସେଠି ଉପସ୍ଥିତ ଥିଲି। ଆଉ ଯେହେତୁ ଏଇଟା ସମସ୍ତଙ୍କର କାମ, ମୁଁ ବି ସେଠି ଗୋଟେ ସ୍ଲୋଗାନ ଲେଖିଥିଲି, ଗୋଟେ ଯାହା ଗୋଟେ ପଦରେ ଗୋଟେ ଲେଖିଥିଲି। ସେଇଟା ହେଉଛି, ପଞ୍ଚାୟତ ରାଜ ସରକାରୀ କଳ, ସ୍ୱେଚ୍ଛାସେବୀଗଣ ହୋଇଣ ମେଳ, ବିପର୍ଯ୍ୟୟ ପାଇଁ ଯୋଜନା କଲେ ଜନସାଧାରଣ ରହିବେ ଭଲେ। ଯେଉଁ ଜନସାଧାରଣ ମାନେ ପ୍ରଭାବିତ ହେଉଛନ୍ତି, ସେ କେମିତି ଭଲରେ ରହିବେ? ଆମେ ଯଦି ମିଳିମିଶି ସମସ୍ତେ ଯୋଜନା କରିବା। କେଉଁମାନେ ଯୋଜନା କରିବା? ପଞ୍ଚାୟତ ରାଜରେ ଯେଉଁମାନେ ପ୍ରତିନିଧି ରହିଲେ, ସେ ସରପଞ୍ଚ ହୁଅନ୍ତୁ, ପଞ୍ଚାୟତ ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ସଭ୍ୟ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ ବା ଜିଲ୍ଲା ପରିଷଦ ହଉ, ସରକାରୀ କଳ, ଗଭର୍ଣ୍ଣମେଣ୍ଟର ବହୁତ ଡିପାର୍ଟମେଣ୍ଟସ୍ ଅଛି, ସେମାନେ ମିଳି ତାଙ୍କ ସହିତ ଯୋଗଦାନ କରିବେ। ଆଉ ବଡ଼ କଥା ହେଉଛି ସ୍ୱେଚ୍ଛାସେବୀ, ଯେଉଁ ଟ୍ୟାକ୍ସ କଥା କହୁଥିଲେ ରଞ୍ଜନ କହୁଥିଲେ, ତାର ସେ କିପରି ଭାବରେ ବିଭିନ୍ନ ଟ୍ରେନିଂ ନେଇଛନ୍ତି ଏବଂ ଟ୍ରେନିଂଟାକୁ ଲୋକମାନଙ୍କ କଲ୍ୟାଣରେ ଯୋଗଦାନ କରିପାରୁଛନ୍ତି। ଆମେ ଯଦି ସମସ୍ତେ ମିଳିମିଶିକି ଯୋଜନା କରିବା, ସ୍ୱୟଂସେବକ ଗୋଷ୍ଠୀ ଅଛି, ଗ୍ରାମ୍ୟ ବିପର୍ଯ୍ୟୟ କମିଟି ଅଛି, ମହିଳାମାନଙ୍କର ବି ସଂଗଠନ ଅଛି, ବିଦ୍ୟାଳୟମାନଙ୍କ ସଂଗଠନ, village education committee, village health committee, ଭିଲେଜରେ ଯେଉଁ ୱାଟର ସାନିଟେସନ କମିଟି ଅଛି। ଯଦି ମିଳିମିଶି ସମସ୍ତେ ଯୋଜନା କରିବା, ଆମ ଗାଁରେ କ'ଣ ସମସ୍ୟା ଅଛି ଏବଂ ସେଥିପାଇଁ ଖାଲି ଯୋଜନା କଲେ ହେବନି, ଯୋଜନାକୁ କାର୍ଯ୍ୟକାରୀ କରିବା, ତାହେଲେ ଲୋକମାନେ ତାର ସୁଫଳ ପାଇପାରିବେ। ମୁଁ ପ୍ରଶାନ୍ତ ସାହୁ, ପଲ୍ଲିଶ୍ରୀ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଅଛି। ପଲ୍ଲିଶ୍ରୀ ଯାଜପୁର ଜିଲ୍ଲାର ବରୀ ଅଞ୍ଚଳରେ ବିପର୍ଯ୍ୟୟ ପରିଚାଳନା ଉପରେ କାର୍ଯ୍ୟ କରୁଛି।
ଆଜି ଯେଉଁ ଏ ବିପର୍ଯ୍ୟୟ ପରିଚାଳନା ଉପରେ କାର୍ଯ୍ୟକ୍ରମ ରହିଥିଲା, କେଉଁ ବିଷୟରେ ଆଲୋଚନା କରାଯାଇଥିଲା?
ଆଜି ଆମେ ଆନ୍ତର୍ଜାତିକ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳନ କରୁଥିଲୁ। ପ୍ରତିବର୍ଷ ଅକ୍ଟୋବର 13 ତାରିଖରୁ ଆନ୍ତର୍ଜାତିକ ସ୍ତରରେ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳନ କରାଯାଏ। ମାତ୍ର ଆଜି ଆମେ ଏଠାରେ ପାଳନ କରୁଥିଲୁ। ଆଜି ବିଷୟବସ୍ତୁ ଥିଲା ଯେଉଁ ସବୁ ବିପର୍ଯ୍ୟୟ ଘଟୁଛି ସେଥିରେ କିପରି ଭାବରେ ଆମେ ଆର୍ଥିକ କ୍ଷୟକ୍ଷତିକୁ ହ୍ରାସ କରିପାରିବା। ଆପଣମାନେ ଜାଣନ୍ତି, କୌଣସି ବିପର୍ଯ୍ୟୟ ହେଉ, ସେ ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ମନୁଷ୍ୟକୃତ ବିପର୍ଯ୍ୟୟ ହେଉ, ବିଶେଷ କରି ଆମର ଧନ, ଜୀବନ ଏବଂ ପରିବେଶର ବ୍ୟାପକ କ୍ଷୟକ୍ଷତି ଘଟେ। ଆମେ ତ ବିପର୍ଯ୍ୟୟକୁ ରୋକିପାରିବା ନାହିଁ, ତ ବିପର୍ଯ୍ୟୟ ଆସିବ ହିଁ ଆସିବ, କିନ୍ତୁ ଆମେ ପ୍ରସ୍ତୁତ ଥିଲେ ଆମେ ବିପର୍ଯ୍ୟୟ ଜନିତ ଯେଉଁ କ୍ଷୟକ୍ଷତିକୁ ରୋକିପାରିବା। ବିଶେଷ କରି ଆଜିର ଗୁରୁତ୍ୱ ଥିଲା ଆମର ସମ୍ପତ୍ତି କେମିତି ରକ୍ଷା କରାଯାଇପାରିବ, ଆମର କୃଷି, ଆମର ଶସ୍ୟ, ପଶୁ ସମ୍ପଦ, ଲୋକମାନଙ୍କର ଘର, ବାଡ଼ି, କୋଠା, ରାସ୍ତା କିପରି ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ଜନସାଧାରଣଙ୍କୁ ଶିକ୍ଷା ଦେବା ଏବଂ ଲୋକମାନଙ୍କୁ ସଚେତନ କରିବା। ଆଉ ବିଶେଷ କରି ଯେଉଁ ସବୁ ଅଂଶୀଦାର ଅଛନ୍ତି, ପଞ୍ଚାୟତରାଜ ବ୍ୟବସ୍ଥା, ପ୍ରଶାସନ, ସ୍ୱେଚ୍ଛାସେବୀ, ଗାଁ କଲ୍ୟାଣ ସମିତି, ସେମାନଙ୍କ ସହିତ ଗୋଟେ ସମନ୍ୱୟ ସ୍ଥାପନ କରିବା, ଯାହାଫଳରେ ମିଳିମିଶି ଯଦି ଆମେ କାମ କରିବା ତାର ସୁଫଳ ଲୋକମାନେ ପାଇପାରିବେ।